ଦିନିକିଆରେ ଆୟର ଏବଂ ଗିଲଙ୍କ ହେବ ଘର ବାହୁଡ଼ା। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ଆନ୍ତର୍ଜାତୀୟ ସିରିଜ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ। ଏହି ଗସ୍ତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ସହିତ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜାନୁଆରୀ 11 ତାରିଖରେ ଭଦୋଦରାର ବିସିଏ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବିସିସିଆଇ ଜାନୁଆରୀ ପ୍ରଥମ ସପ୍ତାହରେ ଦଳ ଘୋଷଣା କରିବ ବୋଲି ଆଶା କରାଯାଉଛି। ତେବେ ଏଥିରେ ଦୁଇଟି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ଟେଷ୍ଟ ଏବଂ ଓଡିଆଇ ଅଧିନାୟକ ଶୁଭମନ ଗିଲ୍ ଆହତ ହୋଇଥିଲେ। ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଟେଷ୍ଟ ଏବଂ ପରେ ସମ୍ପୂର୍ଣ୍ଣ ଓଡିଆଇ ସିରିଜରୁ ବାଦ୍ ପଡ଼ିଥିଲେ। ଯଦିଓ ସେ ଟି-20 ସିରିଜରେ ସେ ଫେରିଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ଖରାପ ଥିଲା। ଫଳସ୍ୱରୂପ ତାଙ୍କୁ ଟି-20 ବିଶ୍ୱକପ୍ ଦଳ ପାଇଁ ଚୟନ କରାଯାଇନଥିଲା। ଶ୍ରେୟସ ଆୟରଙ୍କ ବିଷୟରେ କହିବାକୁ ଗଲେ ସେ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଗୁରୁତର ଆହତ ହୋଇଥିଲେ ଏବଂ ବର୍ତ୍ତମାନ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପୁନର୍ବାସ କରୁଛନ୍ତି। ସୌଭାଗ୍ୟବଶତଃ ଆୟର ନେଟ୍ସରେ ବ୍ୟାଟିଂ ଅଭ୍ୟାସ ଆରମ୍ଭ କରିଛନ୍ତି, ଯାହା ତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ବହୁତ ଭଲ ଖବର। ଇଶାନ କିଶାନ ଏବଂ ଦେବଦତ୍ତ ପଡ଼ିକ୍କଲ ବିଜୟ ହଜାରେ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଦଳରେ ସେମାନଙ୍କର ସ୍ଥାନ ଥିବା ପରି ମନେ ହେଉନାହିଁ। ଇଶାନଙ୍କୁ ଟି-20 ବିଶ୍ୱକପ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଚୟନ କରାଯାଇଛି, କିନ୍ତୁ ତାଙ୍କୁ ଦିନିକିଆ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ଅନ୍ୟପକ୍ଷରେ ବିଜୟ ହଜାରେ ଟ୍ରଫିରେ ଲଗାତାର ଦୁଇଟି ଶତକ ମାରିବା ସତ୍ତ୍ୱେ ପଡ଼ିକ୍କଲଙ୍କ ଚୟନ ଅସମ୍ଭବ ମନେ ହେଉଛି। ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଆଗମନ କାରଣରୁ ତିଲକ ବର୍ମା ଏବଂ ଧ୍ରୁବ ଜୁରେଲଙ୍କୁ ଦଳ ଛାଡ଼ିବାକୁ ପଡ଼ିପାରେ। କେଏଲ ରାହୁଲ ଏବଂ ରିଷଭ ପନ୍ତ ଦଳରେ ଦୁଇ ୱିକେଟକିପର ହେବେ ଏବଂ ଋତୁରାଜ ଗାଏକ୍ୱାଡଙ୍କ ବ୍ୟାକଅପ୍ ଥିବା ତିଲକ ବର୍ମାଙ୍କୁ ମଧ୍ୟ ବାଦ ଦିଆଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ଓଡିଆଇ ସିରିଜରୁ ବିଶ୍ରାମ ଦିଆଯାଇପାରେ। ଉଭୟ ଟି-20 ବିଶ୍ୱକପରେ ପ୍ରମୁଖ ଖେଳାଳି ଏବଂ କାର୍ଯ୍ୟଭାରା ପରିଚାଳନା ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ସେମାନଙ୍କୁ ବିଶ୍ରାମ ଦିଆଯିବ। ସେମାନେ ଭାରତର ଶେଷ ଦୁଇଟି ଓଡିଆଇ ସିରିଜରେ ଖେଳି ନାହାନ୍ତି ଏବଂ ଏହି ଧାରା ଜାରି ରହିବ। ବିସିସିଆଇ ତାଙ୍କୁ ବିଶ୍ରାମ କିମ୍ବା ବାଦ ଦେବାର କାରଣ ସ୍ପଷ୍ଟ କରିନାହିଁ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜରୁ ମଧ୍ୟ ବାହାର ହୋଇପାରନ୍ତି। ରବୀନ୍ଦ୍ର ଜାଡେଜା, ଯାହାଙ୍କ ପ୍ରଦର୍ଶନ ଏହି ଫର୍ମାଟରେ ସାମ୍ପ୍ରତିକ ମ୍ୟାଚରେ ଖରାପ ରହିଛି, ତାଙ୍କୁ ଅନ୍ତିମ ସୁଯୋଗ ମିଳିପାରେ। ତାଙ୍କୁ ଅଷ୍ଟ୍ରେଲିଆ ଦଳରୁ ବାହାର କରାଯାଇଥିଲା ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ବଲରେ ପ୍ରଭାବିତ କରିବାରେ ବିଫଳ ହୋଇଥିଲେ। ଭାରତର ସମ୍ଭାବ୍ୟ ଦିନିକିଆ ଦଳରେ ଶୁଭମନ ଗିଲ୍, ଶ୍ରେୟସ ଆୟର, ବିରାଟ କୋହଲି, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ରିଷଭ ପନ୍ତ, ଋତୁରାଜ ଗାଏକ୍ୱାଡ, ନୀତିଶ କୁମାର ରେଡ୍ଡୀ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରଣା ଅଛନ୍ତି।